ରାଜନୀତି ମଇଦାନରେ ଲଢ଼େଇ ବିଜେଡି ଓ କଂଗ୍ରେସ। ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ଦେଲେ ସବୁଜ ସଂକେତ। ପଞ୍ଚାୟତ ନିର୍ବାଚନରେ ଆଉ ଫୁଲ ଫୁଟିବ ନାହିଁ, କେବଳ ଶଙ୍ଖ ବାଜିବ। କଂଗ୍ରେସ ସହ ହାତ ମିଳାଇ ଆଗକୁ ଯିବ ବିଜୁ ଜନତା ଦଳ। ଆଗାମୀ ପଞ୍ଚାୟତ ନିର୍ବାଚନରେ ମିଳିତ ଭାବରେ ବିଜେପି ଜବାବ ଦେବ ଓ 2029ରେ ବିଜେପିକୁ ଗାଦିଚ୍ୟୁତ କରିବେ। ବିଜେପି ମିଛ କହି ଶାସନ କ୍ଷମତାକୁ ଆସିଛି ଆଉ ଏବେ ବି ଲୋକଙ୍କୁ ଭୁଆଁ ବୁଲାଉଛି। ଏକଥା ଏବେ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେଡିରେ ଥିବା ସମସ୍ତ କଳୁଷିତ ଓ ଦୁର୍ନୀତିଗ୍ରସ୍ତ ନେତା ବାହାର କରିଦିଆଯାଉଛି। ସୁସ୍ଥ ସମାଜ ଗଠନ ପାଇଁ ସ୍ୱଚ୍ଛତା ଥିବା ନେତାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ନବୀନ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ ଆସିବ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଲାଣି। 2024 ନିର୍ବାଚନ ପରେ ଓଡ଼ିଶାରେ ଘଟିଛି ବିରାଟ ରାଜନୀତିକ ସମୀକରଣ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଆସୁଥିବା ନବୀନ ଏବେ ବିରୋଧୀ ସିଟ୍ରେ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଚେୟାର ଯେମିତି ତାଙ୍କଠାରୁ ଆପେ ଆପେ ଦୂରାଇ ଯାଇଛି। ହେଲେ ନିର୍ବାଚନ ପରେ ବିଧାନସଭାରେ କଂଗ୍ରେସ ଯେତେଗୁଡ଼ିଏ ପ୍ରସଙ୍ଗ ଉଠାଇଛି, ସବୁଥିରେ ସମ୍ମତି ପ୍ରକାଶ କରିଛି ବିଜେଡି। କଂଗ୍ରେସ ସହ ସ୍ୱର ମିଳାଇଛି ବିଜେଡି। ପ୍ରଥମେ ବିଜେପି ଓଡ଼ିଶାରେ କ୍ଷମତାକୁ ଆସିବା ପରେ ରଥଯାତ୍ରା ସମୟରେ ପହଣ୍ଡି ବେଳେ ରଥ ଉପରୁ ଗଡ଼ି ଗଡ଼ି ତଳକୁ ଖସି ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର, ଯାହାକୁ ନେଇ ସମଗ୍ର ରାଜ୍ୟରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଏହି ପ୍ରସଙ୍ଗ ବିଧାନସଭାରେ ବି ଉଠିଥିଲା। ଏଥିରେ କାହାର ଦୋଷ ଥିଲା? ଶ୍ରୀମନ୍ଦିର ପ୍ରଶାସନର ଅବହେଳା ନା ସେବାୟତଙ୍କ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ନେତା, ଯେଉଁଥିରେ ବିଜେଡି ବିଧାୟକ ବି ସ୍ୱର ମିଳାଇଥିଲେ। ସେପରି ବିଜେପି କ୍ଷମତାକୁ ଆସିବା ପରଠାରୁ ରାଜ୍ୟରେ ଅପରାଧର ମାତ୍ରା ବଢ଼ିବା ସହ ନାରୀ ନିର୍ଯାତନା, ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା ସହ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଘଟଣାକୁ ନେଇ ସରଗରମ ହୋଇଥିଲା ବିଧାନସଭା। କଂଗ୍ରେସ ବିଧାୟକମାନେ ଶାସକ ଦଳକୁ ଘେରିବା ସହ ପ୍ରବଳ ହଟ୍ଟଗୋଳ ଓ ହଙ୍ଗାମା କରିଥିଲେ, ଯେଉଁଥିରେ କଂଗ୍ରେସ ସହ ସ୍ୱର ମିଳାଇଥିଲା ବିଜେଡି। ସେପରି ନିକଟରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନକୁ ନେଇ ବେଶ୍ ସରଗରମ ହୋଇଉଠିଥିଲା ବିଧାନସଭା ଗୃହ। ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରାବାହିନୀ ପତିଙ୍କୁ ବିଧାନସଭାରେ 7 ଦିନ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଥିଲା। ଏହା ପୂର୍ବରୁ ବି ଅନେକ ପ୍ରସଙ୍ଗରେ ବାରମ୍ବାର ଶାସକ ଦଳକୁ ବିରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇଲେଣି କଂଗ୍ରେସ ବିଧାୟକଙ୍କ ସମେତ ଦଳର ସମସ୍ତ କର୍ମୀ। ଅବଶ୍ୟ ବିଜେଡି ଏଯାବତ୍ ରାଜରାସ୍ତାକୁ ଓହ୍ଲାଇ ନଥିଲେ ବି ଗୃହରେ କଂଗ୍ରେସର ପ୍ରତିଟି ପ୍ରସଙ୍ଗରେ ସ୍ୱର ମିଳାଇ ଚାଲିଛି। ସେହିପରି ବିଜେଡି ନେତା ରାଜାଚକ୍ର ଗିରଫ ହେବା ମାମଲାରେ ଆଇନମନ୍ତ୍ରୀ କହିଛନ୍ତି, ରାଜାଙ୍କ ଲିଙ୍କରେ ଅନେକ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ଆଇନ ଅନୁଯାୟୀ କାହାରିକୁ ଛଡ଼ାଯିବନି, ସମସ୍ତେ ବନ୍ଧା ହେବେ। ଆମ ସରକାର କାହାକୁ ଛାଡ଼ି ନାହାନ୍ତି କି ଛାଡ଼ିବେନି ବୋଲି କହିଛନ୍ତି ମନ୍ତ୍ରୀ ବିଭୂଷଣ ହରିଚନ୍ଦନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ରାଜାଚକ୍ର ଗିରଫ ହୋଇଥିବା ବେଳେ ତାର ସମସ୍ତ ରାଜନୀତିକ ସମ୍ପର୍କ ବିଷୟରେ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଯଦି ଏହାର ଚେର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଥାଏ, ତେବେ ଏହା ଯେ ନବୀନ ପଟ୍ଟନାୟକଙ୍କ ପାଇଁ ବିପଦ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ହେଲେ ନିର୍ବାଚନ ପୂର୍ବରୁ ସବୁବେଳେ ବିଜେପି ଓ କଂଗ୍ରେସ ଠାରୁ ବିଜେଡି ସମଦୂରତା ରକ୍ଷା କରିବ ବୋଲି ବାରମ୍ବାର କହି ଆସୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାତ୍ର 24 ନିର୍ବାଚନ ପରେ ରାଜ୍ୟର ରାଜନୀତିକ ସମୀକରଣ ସମ୍ପୂର୍ଣ୍ଣ ଭାବରେ ଓଲଟପାଲଟ ହୋଇଯାଇଛି। ଆଉ ଏବେ କଂଗ୍ରେସ ଆଡ଼କୁ ଢଳିବାରେ ଲାଗିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। Bureau report, BNS live.